ଡ୍ରେସିଂ ରୁମ୍ରେ ପହଞ୍ଚି ଭାରତୀୟ ଦଳକୁ ସାନ୍ତ୍ୱନା ଦେଲେ ମୋଦି। ଦିନିକିଆ ବିଶ୍ୱକପ୍ 2023ରେ ଭାରତକୁ 6 ୱିକେଟ୍ରେ ପରାସ୍ତ କରି ଷଷ୍ଠ ଥର ପାଇଁ ବିଶ୍ୱକପ୍ରେ ଚାମ୍ପିୟନ ପାଲଟିଛି ଅଷ୍ଟ୍ରେଲିଆ। ତେବେ ଏହି ପରାଜୟ ପରେ ସାରା ଭାରତବାସୀଙ୍କ ଆଖି ଲୁହରେ ଭରିଯାଇଛି। କେବଳ ଭାରତୀୟ ନୁହେଁ, ଟିମ୍ ଇଣ୍ଡିଆର କ୍ରିକେଟରମାନେ ମଧ୍ୟ ଆଖିରୁ ଲୁହକୁ ରୋକିପାରିନାହାନ୍ତି। ରୋହିତ, ବିରାଟ ଏବଂ ସିରାଜଙ୍କ ସମେତ ସମସ୍ତ ଖେଳାଳିଙ୍କୁ କାନ୍ଦୁଥିବାର ଦେଖିଛି ସାରା ବିଶ୍ୱ। ତେବେ ଏହି ମ୍ୟାଚ୍ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟିମ୍ ଇଣ୍ଡିଆର ଡ୍ରେସିଂ ରୁମ୍ରେ ପହଞ୍ଚି ଖେଳାଳିମାନଙ୍କୁ ସାନ୍ତ୍ୱନା ଦେଇଛନ୍ତି। ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ ହାରିବା ପରେ ଡ୍ରେସିଂ ରୁମ୍ ନିଶବ୍ଦ ହୋଇପଡ଼ିଥିଲା। ସମସ୍ତେ ଆଖିରେ ପରାଜୟର ଲୁହ ଏବଂ ଛାତିରେ କୋହକୁ ଚାପି ରଖି ଆବାକ ହୋଇ ବସି ରହିଥିଲେ। ତେବେ ଏହି ଦୁଃଖରେ ନିଜକୁ ସାମିଲ କରିବାକୁ ଟିମ୍ ଇଣ୍ଡିଆର ଡ୍ରେସିଂ ରୁମ୍ରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାଡେଜା, ସାମି ଏବଂ ଅନ୍ୟ ଖେଳାଳିମାନଙ୍କ ସହ କଥା ହୋଇ ସେମାନଙ୍କୁ ସାନ୍ତ୍ୱନା ଦେଇଛନ୍ତି। ଜାଡେଜା ଏବଂ ସାମି ପ୍ରଧାନମନ୍ତ୍ରୀଙ୍କ ସହ ନିଜ ନିଜର ଫଟୋ ଟ୍ୱିଟରରେ ସେୟାର ମଧ୍ୟ କରିଛନ୍ତି। ଜାଡେଜାଙ୍କ ସହ ହାତ ମିଳାଇଥିବା ବେଳେ ସାମିଙ୍କୁ କୁଣ୍ଢାଇ ପକାଇ ସାନ୍ତ୍ୱନା ଦେଇ କହିଛନ୍ତି, ବିଶ୍ୱକପ୍ ପରାଜୟକୁ ଭୁଲି ନୂଆ ଆରମ୍ଭ କରିବାକୁ କହିଛନ୍ତି।
તું તો ગુજરાતી બોલતો હોઈશ ને? થોડું થોડું. તારું તો ઘર છે. सो आप लोग बहुत अच्छी मेहनत की है और चलिए, होता है, होता रहता है ऐसा। हाँ, और साथियों को एक दूसरे को जरा हौसला बुलंद करते चलिए। और जब आप लोग फ्री हो गए, कभी दिल्ली आएंगे तो बैठूंगा आप लोगों के साथ। मेरी तरफ से निमंत्रण है आप। आप लोग पूरा 10-10 गेम जीत के आए हो, ये तो होता रहता है। सुनाइए भाई, देश आप लोगों को देख रहा है। हाँ। मैंने सोचा मिल लूंगा सबको। होता है। कहा राहुल, कैसे हैं? आप लोग मेहनत बहुत की है, लेकिन कहा बाबू ઢીલો ન પડતો। તમે बहुत अच्छा किया है इस बार। તું તો ગુજરાતી બોલતો હોઈશ ને? થોડું થોડું. તારું તો ઘર છે. सो आप लोग बहुत अच्छी मेहनत की है और चलिए, होता है, होता रहता है ऐसा। हाँ, और साथियों को एक दूसरे को जरा हौसला बुलंद करते चलिए। और जब आप लोग फ्री हो गए, कभी दिल्ली आएंगे तो बैठूंगा आप लोगों के साथ। मेरी तरफ से निमंत्रण है आप।